ଶଳା ସେନ୍ତରା ଆଜି ଆସିନି। ଯାହା ହଉ, ସୁକୁଟିକୁ କୁତୁ କୁତୁ କରି ଶଳା ମାସକୁ ମାସ ଟଙ୍କା ନେବାରେ ବ୍ୟସ୍ତ, ଜମା ହାତ ଲଗେଇ ଦଉନି। ଆଜି କିନ୍ତୁ ଭିତର ବାହାର ସବୁ କାମ ହବ। କେମିତି ଅଛି ମୋ ସୁକୁଟି? ଆଲୋ ମୋ ଆଞ୍ଜେଲ ପ୍ରିୟା।
ମାନିବାକୁ ପଡିବ। କିରେ ହେ, ମତେ ଫୋନରେ କହିଲି କଣ ମୋ ଦେହ ଭଲ ନାହିଁ। ତୁ ଶଳା ଲୁଚି ଲୁଚି ଏକା ଏକା ଏଠି
ହଇରେ ସେନ୍ତରା, କିଛି କରେଇ ଦେବୁନି କି?
ମୁଁ ଯଦି ତୋତେ ଠିକ ସେ କଥା ତୁ ଶଳାଟି କିଛି ବି କରିଦେବୁ।
ଶଳା, କିଛି କରେଇ ଦେବୁନି ନା କଣ?
ଆରେ ତମକୁ କଣ ଗଣ୍ଡଗୋଳ କରି ଆସେନି? ଓହୋ, ତମେ ଦି ଜଣ କାହିଁକି ଏମିତି ଝଗଡ଼ା ଲାଗୁଛ କହିଲ? ହେଇଟି, ତମେ ଦି ଜଣ ଭିତରକୁ ଆସୁନ, ମୁଁ ତମମାନଙ୍କ ମନ କଥା ବୁଝିଦେବି।
ତୁ କଣ ବୁଝିବୁ ବେ? ଶଳା ତୋ ବାପା ବୁଝିବ ବୁଝିବ ବୋଲି ଆମଠୁ ଟଙ୍କା ନେଇ ଆମକୁ ଅଧା ଚନ୍ଦା କରି ସାରିଲାଣି।
ହଁ, ହେଇଟି, ମୋ ବାପା କିଛି ବି ସମାଧାନ କରିପାରିବନି। କାହିଁକି ନା ମୋ ବାପା ଚାହାନ୍ତି ମୁଁ ଯେମିତି ବାହା ନ ହୁଏ।
I love you.
ମୁଁ ବାହା ହେଇଗଲେ ତା ବେପାର ବୁଡିଯିବ, ଆଉ ଟଙ୍କା ବି ରୋଜଗାର ହେଇପାରିବନି। କାହିଁକି ବା? ମୁଁ କାହିଁ ମାତାଜି ହେବି? କୋଉ ଟୋକାକୁ ଫସା ଫୁସି କରି ତାକୁ ରାତାରାତି ନେଇ ପଳେଇ ଯିବି।
କିଲୋ, କାହାକୁ କାହିଁକି? ଆମ ଦି ଜଣଙ୍କ ଭିତରୁ କାହାକୁ ଗୋଟେ ଚଏସ୍ କରୁନୁ, ଅସୁବିଧା କଣ ହଉଛି?
ଅସୁବିଧା କଣ ହଉଛି? ଆମେ ଚାକିରି ନ କରିବି ଆମ ଚଳିବା ଏକଦମ ଭଲ। ସୁକୁଟା ଦିଟା ଜର୍ସି ଗାଈ ଆଉ ବଡ